ଗାଇସ୍, ନମସ୍କାର। ମୁଁ ଆପଣଙ୍କ ଆରଜେ ସୁଜିତ ଆଉ ଥରେ ଆଉ ଏକ ବ୍ଲଗିଂକୁ ନେଇ ଆସିଛି। ଚାଲନ୍ତୁ ଦେଖିବା ମାଧପୁର ପ୍ରସିଦ୍ଧ ଦହିବରା କେମିତି ଲାଗେ, ତାର କେମିତି ପ୍ରିପାରେସନ୍ ହୁଏ, କ'ଣ କଷ୍ଟ ଅଛି, ବିସ୍ତୃତ ଭାବରେ ଆଲୋଚନା କରିବା ଆଜି। ମାଧପୁର ସଂଗ୍ରାମ ଛକ ଏଟା, ଆଉ ଏହାର ଅପୋଜିଟ୍ ସାଇଡ଼୍ରେ ମାଞ୍ଝ ଡ୍ୟାମ୍। ଯଦି କେବେ ଆସୁଛନ୍ତି ମାଧପୁର, ତାହେଲେ ତାର ଏକ୍ଜାକ୍ଟଲି ଲୋକେସନଟା ହେଉଛି ରେଞ୍ଜ ଅଫିସ ସାମ୍ନା ଆଉ ମାଧପୁର ଛକରେ ହିଁ ଏଇଟା ତାଙ୍କର ଠେଲାଟା ଲଗେଇଥାନ୍ତି। ଚାଲନ୍ତୁ ଦେଖିବା କେମିତି ପ୍ରିପାରେସନ୍ ହେବ। ମେଡ଼ିକାଲ ଆରପଟେ ଅଛି, ଏପଟଟା ହେଉଛି ମାଧପୁର ଏମ୍ଇ ସ୍କୁଲ, ତା ଆଗରେ ଅଛି ଆମର ରେଞ୍ଜ ଅଫିସ। ରେଞ୍ଜ ଅଫିସ ସାମ୍ନାରେ ହିଁ ତାଙ୍କର ଠେଲା ଲଗାଯାଏ, ବଢ଼ିଆ ଲାଗେ। ଏଇଟା ଇଏ ହେଉଛି ତାଙ୍କର ଠେଲାଟା। ନୂଆ ଲକ୍ଷ୍ମୀ ମନ୍ଦିର ତିଆରି ହେଉଛି ତା ସାମ୍ନାରେ। ଆସିଗଲା ଆମର ବରା, ସ୍ପେଶାଲ ଆପଣଙ୍କ ପାଇଁ ବରାଟା। ହାୟ ହାୟ ହାୟ! କ'ଣ ବ୍ଲାକ୍ ସଲ୍ଟ, ବ୍ଲାକ୍ ସଲ୍ଟ। ଟିକେ ଜିରା ଗୁଣ୍ଡ, ରୋଷ୍ଟେଡ୍ ଜିରା। ଆଳୁ ଦମଟା ଏଟା। ଏଇଟା ମଟର। ମଟର। ଅଛନ୍ତି ଆକ୍ଚୁଆଲି ଏ ଠେଲାର ଅନର। ବଢ଼ିଆ ଦହି ପଡ଼ିବ ଗାର୍ନିସିଂ ପାଇଁ, ବଢ଼ିଆ ଲାଗିବ ଦହିଟା। ଇଏ ହେଇଗଲା ସ୍ପେଶାଲ ଦହିବରା। ଟେଷ୍ଟ କରି କହୁଛି କେମିତି ଲାଗୁଛି। କଲର ବଢ଼ିଆ, ସବୁ ବଢ଼ିଆ। ମସ୍ତ। ବନ୍ଦ କର। ସୁଇଚଟା ଟିପି ଦିଅ। ଟେଷ୍ଟ ବଢ଼ିଆ ଅଛି। ଆପଣ କେବେ ଯଦି ମାଧପୁର ଆସୁଛନ୍ତି, ତାହେଲେ ରେଞ୍ଜ ଅଫିସ ସାମ୍ନାରେ ଆକ୍ଚୁଆଲି ଲୋକେସନଟା। ସାଇଡ଼ରେ ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର ତିଆରି ହେଉଛି, ସେଠି ଲୋକେସନ ନାହିଁ ୟାଙ୍କର। ବଢ଼ିଆ ବଢ଼ିଆ। ସକାଳୁ ସକାଳୁ ଯଦି ଆସୁଛନ୍ତି, ବଢ଼ିଆ ଆପଣଙ୍କୁ ବଢ଼ିଆ ଗୋଟେ ଟିଫିନ୍ ମିଳିବ। ଫୁଲ୍ ପ୍ଲେଟ୍ 20 ଟଙ୍କା ଅଛି। ଆସନ୍ତୁ କେବେ, ଖାଇକି ଯାଆନ୍ତୁ। ତାର କେମିତି ଟେଷ୍ଟ ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟ କରିକି। ତାହେଲେ ଆଉ ଗୋଟେ ନୂଆ ବ୍ଲଗିଂକୁ ନେଇ ଆଉ ଥରେ ଆସିବି ପୁଣି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି, ସେୟାର କରିକି ଜଣେଇବେ ନିଶ୍ଚୟ। ରହୁଛି, ନମସ୍କାର।